ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମ ସୁସ୍ୱାଗତମ। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଯିଏ ଯେଉଁପରି ଭାବିଛି ତୁମ୍ଭଙ୍କୁ ସେହି ଅନୁସାରେ ତୁମ୍ଭେ ତାହାର। ଦର୍ଶକ ବନ୍ଧୁ, ଭଗବାନଙ୍କର ଅନେକ ନାମ ଭିତରୁ ଗୋଟେ ନାମ ହେଉଛି ଦୀନବନ୍ଧୁ। ଦୀନ ଅର୍ଥ ଦୁଃଖୀର ବନ୍ଧୁ। ଭଗବାନ ହେଉଛନ୍ତି ଦୁଃଖୀ ମାନଙ୍କର ବନ୍ଧୁ। ଯେତେବେଳେ ଭକ୍ତକୁ ଦୁଃଖ ପଡେ, ସେ ଭକ୍ତ ନିରାଶ୍ରୟ ହୋଇ ଭଗବାନଙ୍କର ଆଶ୍ରୟ ଲୋଡେ, ଭଗବାନଙ୍କ ଶରଣରେ ପଶେ, ସେତେବେଳେ ଭଗବାନ ତା ଭାବରେ ଭାବିତ ହୋଇ ଯିଏ ଯେଉଁପରି ଭାବିଛି ସେଇ ଭାବେ ତାକୁ ଦେଇଥାନ୍ତି ଦର୍ଶନ। ଦର୍ଶକ ବନ୍ଧୁ, ସେହିପରି ଜଣେ ଭକ୍ତଟିଏ ଦୀର୍ଘ 8 ବର୍ଷ ପେଟ ରୋଗରେ ଯନ୍ତ୍ରଣା ଭୋଗ କରି ମେଡିକାଲ ଇତ୍ୟାଦି ଯିଏ ଯେଉଁଆଡ଼େ କହିଛନ୍ତି ଚାରିଆଡ଼େ ଯାଇ ନିରାଶ୍ରୟ ହେବା ପରେ ଠାକୁର ଅଭିରାମ ପରମହଂସ ଦେବଙ୍କର ଶରଣ ପଶିବା ପରେ ଠାକୁର ଅଭିରାମ ପରମହଂସ ଦେବ ସ୍ୱପ୍ନ ଅବସ୍ଥାରେ ଆସି ତାର ଦୀର୍ଘ 8 ବର୍ଷର ପେଟ ରୋଗକୁ ଭଲ କରିଥିଲେ। ଆସନ୍ତୁ ଶୁଣିବା କିଏ ସେ ସେଇ ଭକ୍ତ ଠାକୁର ଅଭିରାମ ପରମହଂସଙ୍କ ଶରଣ ପଶିବା ପରେ ତାର ପେଟ ରୋଗ ବଥିତ ହେଲା। ଆସନ୍ତୁ ଶୁଣିବା ଠାକୁର ଅଭିରାମ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିନ୍ଧା ଗ୍ରାମ, ବାପ ଛେଉଣ୍ଡ ପିଲା ମାନସ ନାୟକ। ବାପା ଯେତେବେଳେ ମାନସ ନାୟକ 4 ବର୍ଷ ହେଇଥିଲା, ସେତେବେଳେ ବାପ ଚାଲିଗଲେ। ମାର କୋଳ ରହିଲେ ଗୋଟିଏ ବୋଲି ପୁଅ ମାନସ ନାୟକ, 4 ଭଉଣୀ। ବହୁ ଦୁଃଖ ଅଭାବ ଅନାଟନରେ ପରିବାର ଚଳନ୍ତି। ପିଲାଟି ଯେତେବେଳେ ମାନସ ନାୟକ ଆସ୍ତେ ଆସ୍ତେ ଛୋଟରୁ ବଡ଼ ହୋଇଛି, 2014 ମସିହା କଥା, ହଠାତ୍ ପେଟ ରୋଗ ଯନ୍ତ୍ରଣାରେ ପୀଡ଼ିତ ହେଲେ। ପେଟ ବଥା ହେଲା, ଲାଳ ଝାଡ଼ା ଲାଗି ରହିଲା। ବିଭିନ୍ନ ଡାକ୍ତରମାନଙ୍କ ଚିକିତ୍ସା କଲେ, ସବୁଥିରେ ନର୍ମାଲ। ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ଏହିପରି ସବୁ ଚିକିତ୍ସା କଲେ, ସବୁଆଡେ ନିରୁପାୟ। ପିଲା ଦିନକୁ ଦିନ କ୍ଷଣଭଙ୍ଗୁର ଶରୀର ହେଲା, ଚାଲିବାକୁ ଆଉ ବଳ ପାଉନାହିଁ, ଦୁର୍ବଳ ହେଇଗଲାଣି। ଯିଏ ଯେଉଁଆଡେ କହୁଛନ୍ତି ସବୁଆଡେ ନେଇ ଦେଖାଉଛନ୍ତି, ହେଲେ କେଉଁଠି ଉପଶମ ମିଳୁନି। ମା ବୋଲି ଗୋଟିଏ, ଏପଟେ ଗୋଟେ ପୁଅ, 4 ଭଉଣୀ, ବାପା ଚାଲି ଯାଇଛନ୍ତି, ପୁଅ ଅନାଥ, କଣ କରିବେ ମା? ଯିଏ ଯେଉଁଠି କହୁଛନ୍ତି ସବୁଆଡେ ଦେଖେଇ ନିରୁପାୟ ହେଇଗଲେ। ଶୁଣିବାକୁ ପାଇଲେ ଏ କଳି ଯୁଗରେ ଭଗବାନ ବିଷ୍ଣୁଙ୍କର ଅଂଶ ଅବତାର ରୂପେ ଏ ଉତ୍କଳ ଭୂମିର ପୁରୀ ଜିଲ୍ଲାର କରମଳାରେ ଠାକୁର ଅଭିରାମ ପରମହଂସ ଦେବ ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କର ଶରଣରେ ଯିଏ ପଶିବ, ତାଙ୍କର ତୁଳସୀ ପ୍ରସାଦ ପାଇ ବହୁ ଦିନର ଆରୋଗ୍ୟ ରୋଗ ଆରୋଗ୍ୟ ହବ। ଦର୍ଶକ ବନ୍ଧୁ, ଏ ମାଟି ଯେତେବେଳେ ଶୁଣିଲା, ପୁଅକୁ ନବା ପାଇଁ ଚେଷ୍ଟା କଲା, ହେଲେ ପୁଅ ତ ଆଉ ଚାଲିବାର ସକ୍ଷମ ନାହିଁ। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ହେଉଛି ଖବର ନେଲା ମା ତାର, କୋଉଠି ଠାକୁର ଅଭିରାମ ପରମହଂସର ମେଳା ମହୋତ୍ସବ ହେଉଛି, ସେଇଠି ଗଲେ ପୁଅକୁ ନେବି। ଦର୍ଶକ ବନ୍ଧୁ, ଏଇ ଚିନ୍ତା ଅବକାଶରେ ମା ତାର ପୁଅକୁ ଆଉ ନ ନେଇ ସେ ପାଖରେ ଗୋଟେ ସ୍ଥାନରେ ଠାକୁର ଅଭିରାମ ପରମହଂସଦେବଙ୍କର ସତ୍ସଙ୍ଗ ହଉଥିଲା, ସେଠିକି ମା ଗଲା। ଠାକୁରଙ୍କ ପୂଜା ଆଳତି ଦର୍ଶନ ସବୁ କଲା। ହେଲେ ଦର୍ଶନ ପୂଜା ଦର୍ଶନରେ, ପୂଜା ଆଳତି ଦର୍ଶନରେ ଏତେ ମୋହିତ ହେଇଗଲା, କାହାକୁ କିଛି ନ କହି ପୂଜା ସରିଲା ପରେ ଘରକୁ ଫେରି ଆସିଲା। ପୁଅର ସେହି ପ୍ରକାର ଯନ୍ତ୍ରଣା ଶରୀର ହେଉଛି।
2014 ମସିହାରୁ 2024 ମସିହା ଆସିକି ହେଲାଣି। ଯିଏ ଯେଉଁଆଡ଼େ କହିଛନ୍ତି, ପୁଅକୁ ଚାରିଆଡ଼େ ବୁଲଉଛନ୍ତି। ଆପଣମାନେ ଯୋଉ ଦେଖୁଛନ୍ତି, ଏଇ ହେଉଛନ୍ତି ମାନସ ନାୟକ। ମା ଶେଷରେ କହିଲା, ମନେ ମନେ ଚିନ୍ତା କରୁଛି, ଆଉ ପୁଅ ମୋର ବୋଧେ ଆଉ ସୁସ୍ଥ ହବ ନାହିଁ। ସମସ୍ତେ କହୁଛନ୍ତି ତ ଠାକୁର ଅଭିରାମ ପରମହଂସ ଦେବଙ୍କ ପାଖକୁ ନେଲେ ଭଲ ହବ, ହେଲେ କେଉଁଆଡ଼େ ଯିବି, କେଉଁଠି ତାଙ୍କ ଆଶ୍ରମ, ଇଏ ତ କରମଳା କୁଆଡ଼େ, ମୁଁ ତ ଯାଇନାହିଁ, ମୁଁ ତ ଜାଣିନାହିଁ। ଦର୍ଶକ ବନ୍ଧୁ, ତଥାପି ମନ ବୁଝି ନାହିଁ। ମେଡିକାଲକୁ ଆଣିଛି ମା ତାର କଟକ, ଅଟୋ ମାଧ୍ୟମରେ ଆସିଛି। କଟକ ମେଡିକାଲରେ ଦେଖିଲା, ତଥାପି ନର୍ମାଲ, ପୁଅ ଭଲ ହଉନାହିଁ। ମନେ ପଡ଼ିଗଲା, ଏ କଟକ ସହରରେ କେଉଁଠି ଠାକୁର ଅଭିରାମ ପରମହଂସଦେବଙ୍କର ଆଉ ଆଶ୍ରମ ଅଛି। ବୁଝିବାକୁ ଲାଗିଲା, ଠାକୁର ଅଭିରାମ ପରମହଂସଦେବଙ୍କର ଏଇ ଓଡ଼ିଶାରେ ଅନେକ ବ୍ରାଞ୍ଚ ଆଶ୍ରମ ଅଛି। ସେ ବ୍ରାଞ୍ଚ ଆଶ୍ରମ କେଉଁଠି ଅଛି କଟକ ସହରରେ ଖୋଜିବାରୁ ଶୁଣିବାକୁ ପାଇଲା, ମହାନଦୀ କୂଳରେ ଠାକୁର ଅଭିରାମ ପରମହଂସଦେବଙ୍କର ଆଶ୍ରମ ଅଛି। ମା ତାର ପୁଅକୁ ଧରି ସେଇଠାରେ ଚାଲିଗଲା ଅଟୋ ମାଧ୍ୟମରେ। ଦିନ 3ଟା ସମୟ ଠାକୁରଙ୍କର ପହଡ଼ ଖୋଲା ହେଇଛି। ମା ତାର ଯାଇ ପୁଅକୁ ଗଡ଼େଇ ଦେଲା ଠାକୁରଙ୍କ ପାଦ ତଳେ। ମା ପିନ୍ଧିଥିବା ସେ ଲୁଗା ପଣତ କାନିରେ ଠାକୁରଙ୍କ ପାଦ ତଳେ ପଣତ କାନିକୁ ପାତି ପକେଇଲା। କହିଲା, ହେ ଠାକୁର ଅଭିରାମ, ତୁ ତ ଭଗବାନ ବିଷ୍ଣୁଙ୍କ ଅବତାର, ତୁ ପାଳନ କର୍ତ୍ତା, ତୋର ବାନା ଉଡୁଛି, ତୁ ତ ଦୁଃଖୀର ବନ୍ଧୁ, ଏଇ ଦୁଃଖୀର ଗୁହାରି ଟିକେ ଶୁଣେ। ଏ ପୁଅଟାକୁ କାହିଁକି କଷ୍ଟ ଦଉଛୁ? ଏ ପୁଅର କଷ୍ଟ ମତେ ହେଲେ ଦିଏ। ଏ ପୁଅ ଦୀର୍ଘ 8 ବର୍ଷ ହେଲା ଯନ୍ତ୍ରଣାରେ ପେଟ ରୋଗରେ ପୀଡିତ ହଉଛି, ତାକୁ ଟିକେ ଭଲ କରିଦିଏ, ତୋ ବାନା ଉଡ଼ିବ, ତୁ ତ ଦୁଃଖୀର ବନ୍ଧୁ। ଏ ଦୁଃଖୀ ଆଉ ଜାଣିନଥିଲା, ନିରାଶ୍ରୟ ହେଇଗଲାଣି ଚାରିଆଡୁ। ହେ ଠାକୁର ଅଭିରାମ, ହେ ଅନ୍ତର୍ଯାମୀ ନାରାୟଣ, ହେ ସତ୍ୟ ନାରାୟଣ ସ୍ୱାମୀ ଅଭିରାମ, ଏ ପୁଅକୁ ଟିକେ ଏ ପେଟ ରୋଗରୁ ଭଲ କରିଦିଏ, ହେ ଅନ୍ତର୍ଯାମୀ ନାରାୟଣ। ଦର୍ଶକ ବନ୍ଧୁ, ମା ତାର କାନ୍ଦୁଛି ପୁଅକୁ ତଳେ ଗଡେଇ ଦେଇ। ଠାକୁର ଅଭିରାମ ପରମହଂସ ଦେବଙ୍କ ଗଳାରେ ଯୋଉ ଫୁଲହାର ଲମ୍ବିଥିଲେ, ହଠାତ୍ ଗଳାରୁ ଏକ ଫୁଲହାର ଛିଣ୍ଡି ଆସି ମାର ପଣତ କାନିରେ ପଡିଛି। ମା ତାର ଠାକୁରଙ୍କ ପାଦ ତଳେ ପଡି ବସି ଏଇ କଥା ଜଣୁଥିବା ଅବସ୍ଥାରେ ହଠାତ୍ ଗଳାରୁ ଏକ ଫୁଲହାର ଛିଣ୍ଡି ଆସି ମାର ପଣତ କାନିରେ ପଡିଛି। ମା ତ ଠାକୁର ଅଭିରାମ ପରମହଂସ ଦେବଙ୍କୁ ସେ ସେତେ ବିଶେଷ କିଛି ଜାଣିନାହିଁ। ମନକୁ ତାର କଣ ଆସିଲା, ସେ ଫୁଲହାରଟି ଧରି ଘରକୁ ଚାଲିଗଲା ପୁଅକୁ ନେଇ। ଦର୍ଶକ ବନ୍ଧୁ, ଠାକୁରଙ୍କ ଘରେ ଏକ କପଡ଼ା ମାଧ୍ୟମରେ ଠାକୁରଙ୍କର ସେ ଫୁଲ ହାରକୁ ରଖିଛି। ସେଦିନ ରାତିରେ ରଖି ରାତିରେ ବିଶ୍ରାମ କରିଛନ୍ତି। ଏ ବିଶ୍ରାମ କରିବା ଭିତରେ ତହିଁ ପରଦିନ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତ ହବ, ଭୋର 4ଟାରେ ପୁଅ ଦେଖୁଛି ସ୍ୱପ୍ନ। ଏଇ ଯୋଉ ଠାକୁରଙ୍କର ପ୍ରତିମୂର୍ତ୍ତି ରୂପ ଦେଖୁଛନ୍ତି ଆପଣମାନେ, ଯେ କଟକ ସହର ସେ ମହାନଦୀ କୂଳରେ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମ। ଠାକୁର ଅଭିରାମ ପରମହଂସ ଦେବ ଏହି ରୂପରେ ସେ ମାନସ ନାୟକକୁ ଦର୍ଶନ ଦଉଛନ୍ତି ଆଉ ହସୁଛନ୍ତି ଏଇ ସ୍ମିତ ହାସ୍ୟ କରି। ମାନସ ନାୟକ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ କହୁଛନ୍ତି, କାହିଁକି ଆସିଛ? ଯୁବ ବୟସ ତ ପୁଅ ତ ହେଲାଣି। କହୁଛନ୍ତି, କାହିଁକି ଆସୁଛ? କୋଉ ଠାକୁର ଫାକୁର କେହି ନାହାନ୍ତି। ମତେ ଏତେ କଷ୍ଟ ହଉଛି, 8 ବର୍ଷ ହେଲା ପେଟ ରୋଗରେ ମୁଁ ପୀଡିତ ହେଲାଣି, ନାଳ ଝାଡା ହଉଛି, ଶରୀର କ୍ଷଣଭଙ୍ଗୁର ହଉଛି, ପେଟ କାଟି ହଉଛି, ଏ ଶରୀର ଭଲ ହଉନାହିଁ। ମୁଁ ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ଯିଏ ଯେଉଁଠି କହିଛନ୍ତି ସବୁଠି ଦେଖେଇଛି, ମୁଁ ତ ଚାରିଆଡୁ ନିରୁପାୟ ହେଲାଣି। କାହିଁକି ଆସିଛ? ମୁଁ କଣ ତମର ପୁଅଟିଏ? ମୁଁ କଣ ତମର ଭକ୍ତଟିଏ?
ଠାକୁର ଅଭିରାମ ପରମହଂସ ହସୁଛନ୍ତି ସ୍ୱପ୍ନରେ। ଦର୍ଶକ ବନ୍ଧୁ, ସେ ଯେତେବେଳେ କହୁଥିଲେ ମାନସ ନାୟକ ନା ଖାଲି କାନ୍ଦି ପକଉଥିଲେ। ଏଇ କଥା ସେ ଭାବର ନିଜ ଅନୁଭୂତି କଥା ସେ ଯେତେବେଳେ କହୁଥିଲେ, ଏହି ପ୍ରକାରେ ଠାକୁର ଅଭିରାମ ପରମହଂସଙ୍କୁ ସ୍ୱପ୍ନ ଅବସ୍ଥାରେ ଶୋଇ ରହି କହୁଛନ୍ତି। ହଠାତ୍ ଠାକୁର ଅଭିରାମ ପରମହଂସ, "ମାନସ, ତୁ ମୋର ପୁଅ, ତୁ ମୋର ଭକ୍ତ, ତୁ ଭଲ ହେଇଯିବୁ, ବ୍ୟସ୍ତ ନା।" ମାନସ କହୁଛି, "ମୁଁ କିପରି ଭଲ ହେବି? ମୁଁ ତ ଦୀର୍ଘ 8 ବର୍ଷ ହେଲା ପେଟ ରୋଗରେ ମୁଁ ଯନ୍ତ୍ରଣା ଭୋଗ କରୁଛି। ଏ ନାଳ ଝାଡା ମୋର ଭଲ ହଉନାହିଁ। ଯଦି ଭଲ କରିବାର ଅଛି ତେବେ ଭଲ କର।" ଠାକୁର ଅଭିରାମ ପରମହଂସ ଦେବ ଏହି ପ୍ରକାର ତୁଳସୀ ହାର ପକେଇଥାନ୍ତି। ଚାଲି ଚାଲି ପାଖକୁ ଆସିଲେ, କହିଲେ, "ଏ ମାନସ, ତୁ ଭଲ ହେଇଯିବୁ।" ଏଇ କଥା କହି ତାର ପେଟକୁ ହାତ ମାରି ଦେଇଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ଆଉ ନିଜ ଗଳାରୁ ସେ ତୁଳସୀ କିଛି ତା ପାଟିରେ ଦେଇଛନ୍ତି। ଆଉ ପାଟିରେ ଦେଇକି ଯେତେବେଳେ ମାନସ ନାୟକ ଉଠିଯାଏ, ଦେଖେ ଠାକୁର ନାହାନ୍ତି। କଣ ମୁଁ ଏପରି ସ୍ୱପ୍ନ ଦେଖିଲି? ଦେଖିଲା ବେଳକୁ ପାଟିରେ କିଛି ତୁଳସୀ ଅଛି। ଆଜ୍ଞା ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଲା, ମୋ ସ୍ୱପ୍ନଟି ସତ୍ୟ ହେଲା? ଠାକୁର ସତରେ ଆସିଛନ୍ତି? କାଇଁ ମୋ ପେଟ ତ ଆଉ କାଟୁନାହିଁ। ପେଟକୁ ଚିପିବାକୁ ଲାଗିଲା, ମୋ ପେଟ ତାକୁ ଭଲ ଆରାମ ଲାଗୁଛି। ଚାହିଁଦେଲା ବେଳକୁ ଯୋଉଠି ଶୋଇଥିଲା ସେ ମୁଣ୍ଡଠି ତୁଳସୀ କିଛି ପଡିଛି। ଏପଟେ ପାଟିରେ ତୁଳସୀ ଅଛି, ଏପଟେ ମୁଣ୍ଡଠି କିଛି ତୁଳସୀ ଅଛି। ଆଶ୍ଚର୍ଯ୍ୟ ହେଲା, ସତରେ ଠାକୁର ଅଭିରାମ ପରମହଂସ ଦେବ ଆସିଛନ୍ତି। ମୋ ପେଟ ରୋଗ ତ ଯନ୍ତ୍ରଣା ଆଉ କିଛି ନାହିଁ। ପେଟକୁ ଚିପିବାକୁ ଲାଗିଲା। ପାଖରେ ମା ଶୋଇଥାଏ। ମାକୁ ଡାକୁଛି, "ମା, ମା।" ମା ତାର ଉଠି କହୁଛି, "କାହିଁକି କଷ୍ଟ ହଉଛି? କଣ କରିବା? ତୋ ତ ପେଟ ରୋଗ ଭଲ ହଉନି।" ପୁଅ କହୁଛି, "ମା, ନାଇଁ, ମୋ ପେଟ ରୋଗ ଭଲ ହେଇଯାଇଛି ମା। ଆଉ ଯୋଉ ଆମେ ଯାଇଥିଲେ ଆଶ୍ରମକୁ, ଯୋଉ ଠାକୁର ଅଭିରାମ ପରମହଂସ ଦେବ, ସେ ସାକ୍ଷାତ ଆସିଥିଲେ ମା। ମୋ ସ୍ୱପ୍ନ ଅବସ୍ଥାରେ ମୋ ପାଟିରେ ତୁଳସୀ ଦେଇଛନ୍ତି, ମୁଁ ଆଉ ତୁଳସୀ ପ୍ରସାଦ ପାଇ ଦେଇଛି ଆଉ ମୋ ପେଟରେ ହାତ ମାରି ଦେଇଛନ୍ତି। ମା, ଦେଖ ମା, ମୋ ପେଟ ଭଲ ହେଇଯାଇଛି ମା, ମୋ ପେଟ ଆଉ କିଛି କାଟୁ ନାହିଁ।" ମା ଥାଇ କହୁଛି, "ପୁଅରେ, କାହିଁକି ଏପରି ହଉଛୁ? କୋଉ ଠାକୁର କିଏ ସେ ଅଛନ୍ତି? ଆମେ ଅନାଥ, ତୁ ବାପ ଛେଉଣ୍ଡ ପିଲାଟି, ଚାରି ଭଉଣୀରେ ଗୋଟିଏ ପୁଅ। ତୋ ବାପା ଏକ ବର୍ଷ ମୌନ କରି ତତେ ପାଇଥିଲେ, ଲକ୍ଷେ ଶିବ ପୂଜି ପାଇଥିଲେ ପୁଅଟିଏ। ବାପା ଚାଲିଗଲେ, ତୁ 4 ବର୍ଷର ହେଇଥିଲୁ ଯେତେବେଳେ। ଆମ କଥା କିଏ ଶୁଣିବ? ସିଏ ଯଦି ଦୀନବନ୍ଧୁ ନାମ ବହିଛି, ଏ ଦୁଃଖୀର ବନ୍ଧୁ, ଦୁଃଖୀର ଦୁଃଖ ତ ଶୁଣିବ।" ମା ଶୁଣିଛନ୍ତି ଲୋ ମା, ଠାକୁର ଅଭିରାମ ପରମହଂସ ଦେବ ଶୁଣିଛନ୍ତି। ମୋ ପେଟ ଆଉ କାଟୁନାହିଁ ମା, ଦେଖେ, ଏଇ ଯୋଉ ତୁଳସୀ ପ୍ରସାଦ ଦେଖୁଛୁ ନା, ଏଇ ତୁଳସୀ ପ୍ରସାଦ ମତେ ଦେଲେ ପାଟିରେ ସ୍ୱପ୍ନ ଅବସ୍ଥାରେ, ଆଉ କିଛି ପଡିଛି ମା, ଦେଖେ। ମା ତାର ଦେଖୁଛି, ଆଶ୍ଚର୍ଯ୍ୟ, କଣ କହୁଛୁ? ସତରେ ଠାକୁର ଅଭିରାମ ପରମହଂସ ଦେବ ଆସିଥିଲେ ଆଉ ତତେ ଏଇ ତୁଳସୀ ପ୍ରସାଦ ଦେଇଛନ୍ତି? ତୁ ତ ମୋ ପାଖରେ ଶୋଇଛୁ। ପୁଅ କହୁଛି, "ମା, ସତଲୋ ମା, ମୋ ପାଟିରେ ଏଇ ତୁଳସୀ ପ୍ରସାଦ ଦେଇଛନ୍ତି। ମୁଁ ଯେତେବେଳେ ପାଇ ଦେଇଛି ଆଉ ମୋ ପେଟକୁ ହାତ ମାରି ଦେଇଛନ୍ତି, ମୁଁ ଉଠି ପଡେ, ଉଠି ପଡି ଦେଖ, ମୋ ପେଟ ଆଉ ଯନ୍ତ୍ରଣା ହଉନାହିଁ ଲୋ ମା।" ମା ତାର କହୁଛି, "ଧନ, ସତ କହୁଛୁ?" ପୁଅ କହୁଛି, "ହଁ ମା।" "ଏ ମା, କହିଲୁ ଏ ପାଖରେ କେଉଁଠି ସେ ଠାକୁର ଅଭିରାମ ପରମହଂସ ଆଶ୍ରମ ଅଛି? ମୁଁ ଯିବି ବର୍ତ୍ତମାନ ମା।" ମା ତାର କହୁଛି, "ଆରେ ତୁ ଯିବୁ? ସେ କଳାବୁଦା ବାରେଣୀ, ଏଇଠୁ 15 କିଲୋମିଟର ଆଶ୍ରମ ଅଛି। ହଁ ଯିବା, ସକାଳୁ ଯିବା। ହଉ ଆସେ, ଇଏ ତ ସକାଳ 4ଟା 4:30 ହେଲାଣି, ଚାଲେ ନିତ୍ୟକର୍ମ ସାରିକି ଯିବା।" ମା ପୁଅ, ମା ତାର ପୁଅ ତ ଉଠି ପାରୁନଥାଏ, ପେଟ ରୋଗଟି ଯନ୍ତ୍ରଣା କମିଯାଇଛି। ଦର୍ଶକନ୍ତୁ, ମା ତାର ପୁଅକୁ ଟେକି ନେଇ ନିତ୍ୟକର୍ମ ତ ସାରିଛି। ଏ ଯୋଉ ନାଳ ଝାଡା ହଉଥିଲା, ନର୍ମାଲ ଝାଡା ଦେଖିଲା ମା ତାର ପୁଅ ତାର ନର୍ମାଲ ଝାଡା ହେଲା। ଯେତେବେଳେ ପାଇଖାନା ହେଲା, ପୁଅ ବି ଖୁସି ହେଲା। ମା ତାପରେ ଆସ୍ତେ ଆସ୍ତେ ଟିକିଏ ଚାଲିବାକୁ ଲାଗିଲା। ଦର୍ଶକ ବନ୍ଧୁ, ପୁଅକୁ ଯେତେବେଳେ ପୁଅ ଚାଲିବାର ଦେଖି ମା ଖୁସି ହେଇଗଲା। ସଙ୍ଗେ ସଙ୍ଗେ ନିତ୍ୟକର୍ମ ସାରି ମା ପୁଅ ସମସ୍ତେ କେତେ ଜଣ ତାଙ୍କ ଘର ଭିତରୁ ଚାଲିଲେ। ସେ କଳାବୁଦା ବାରେଣୀ ତାଙ୍କ ଘରଠାରୁ, ସେ ବିନ୍ଧା ଗାଁ ଠାରୁ 15 କିଲୋମିଟର। ଦର୍ଶକ ବନ୍ଧୁ, ଯାଇକି ସେଠି ପହଞ୍ଚିଲେ ଠାକୁର ଅଭିରାମ ପରମହଂସର ଆଉ ଗୋଟିଏ ଆଶ୍ରମରେ।
ସେ କଳାବୁଦା ବାରିଣୀ ଆଶ୍ରମରେ। ଆଉ ସେଠି ପୂଜକକୁ ସବୁ କଥା ଜଣେଇଲେ। ପୂଜକ ଠାକୁର ଅଭିରାମ ପରମହଂସଙ୍କ ଚରଣାମୃତ ଆଉ ତୁଳସୀ ପ୍ରସାଦ ଦେଲେ। କହିଲେ, ଏଇ ହଉଛନ୍ତି ଦୁଃଖୀର ବନ୍ଧୁ, ଏ କଳିଯୁଗେ 31ତମ ଅବତାର ହୋଇଛନ୍ତି। ତାଙ୍କୁ ଯିଏ ଆଶ୍ରୟ କରେ, ସେ ତାକୁ ହିଁ ରକ୍ଷା କରନ୍ତି। କେବଳ ଏଇ ହଉଛନ୍ତି ଭାବର ଠାକୁର। ଦର୍ଶକ ବନ୍ଧୁ, ମା ପୁଅ ଧରିକି ଠାକୁରଙ୍କ ଚରଣାମୃତ ତୁଳସୀ ପ୍ରସାଦ ଆସେ ପାଇଲେ। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆଉ ପୁଅ ଦେଖି ନାହିଁ ପେଟ ରୋଗ। ଦର୍ଶକ ବନ୍ଧୁ, ସିଏ କହୁଥିଲେ ସେ ମାନସ ନାୟକ। ଦର୍ଶକ ବନ୍ଧୁ, ଏଇ କେବଳ ହଉଛି ଭାବର ଠାକୁର ଅଭିରାମ ପରମହଂସ ଦେବ କହୁଛନ୍ତି, ଯେ ତାଙ୍କୁ ଭାବଇ ସେ ତାକୁ ଭାବନ୍ତି, ଭକ୍ତ ବାନ୍ଧି ଥରେ ଭକତି କରି। କେବଳ ଆମ ଭିତରେ ସେ ଭକ୍ତ ହେବା ଯଦି ସେ ଭାବ ଦରକାର। କଣ ଭାବ ଦରକାର? ପ୍ରଭୁ, ଏଇ ଭିତରେ ଆମ ଯୋଉ ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ, ଏ ସବୁ କାଢି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ। ଭଗବାନଙ୍କର ଯଦି ଆପଣାର ହବାକୁ ଚାହୁଁଛେ, ଆମେ ଭକ୍ତଟି ହବା ପାଇଁ ଚାହୁଁଛେ, ଦର୍ଶକ ବନ୍ଧୁ, ଆମ ଭିତରେ ଯୋଉ ଗର୍ବ ଆସୁଛି, ଗର୍ବ ଛାଡି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ଏ ଭିତରୁ ମୁଁ କାର ରୂପୀ ଗର୍ବ ଆମେ ଛାଡିବା। ମୋର ଏତେ ଧନ ସମ୍ପତ୍ତି ଅଛି, କୋଠା ବାଡି ଅଛି, ମୋ ବାପାର ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଘୋଡା ମଟର ଅଛି। ନା ଦର୍ଶକ ବନ୍ଧୁ, ଏ ସବୁ ଜିନିଷ ରହିଯିବ। ଆମେ ନବା କଣ? ଏଇ ଜନ୍ମର କର୍ମ, କେତେ ପାପ କରିଛି, କେତେ ପୁଣ୍ୟ କରିଛି, ଏହା ହିଁ ବାନ୍ଧି ନବା। ଏ ସବୁ ହିଁ ରହିଯିବ। ଆକୁ ଧରି ଆମେ ଗର୍ବ କରିବାନି। ମୁଁ କୃଷ୍ଣ ଦାସ, ମୋ ଭିତରେ ଯୋଉ ପରମାତ୍ମା ଅଛନ୍ତି, ଯିଏ କହୁଛନ୍ତି ତାଙ୍କ ଭିତରେ ସେଇ ପରମାତ୍ମା ଅଛନ୍ତି, ଯିଏ ଶୁଣୁଛନ୍ତି ତାଙ୍କ ଭିତରେ ସେଇ ପରମାତ୍ମା ଅଛନ୍ତି। ଈଶ୍ୱର ସର୍ବଭୂତାନା, ସମସ୍ତ ଭିତରେ ଈଶ୍ୱର ସବୁ ଭୂତରେ ଅଛନ୍ତି, ଏ ଶରୀର ଭିତରେ ଅଛି। ପ୍ରତ୍ୟେକ ଶରୀର ଭିତରେ 56 କୋଟି ଜୀବ ଭିତରେ ଅଭିରାମ ବାସ କରନ୍ତି। କେବଳ ତାଙ୍କୁ ଆମେ ଭଲ ପାଇବା, ତାଙ୍କଠାରେ ଏଇ ବିଶ୍ୱାସ, ଏଇ ଭାବନା ରଖିବା। ଯିଏ ଶୁଣୁଛନ୍ତି ତାଙ୍କ ଭିତରେ ସେଇ ଅଭିରାମ ଅଛନ୍ତି, ଯିଏ କହୁଛନ୍ତି ତାଙ୍କ ଭିତରେ ସେ ଅଭିରାମ। ଏଇ ଭଲ ପାଇବା, ଏଇ ଭାବନା ଆସିବା ଦରକାର। ତେଣୁ ଜୀବନରେ ଯେତେ ଦୁଃଖ ଆସୁ, ଦେଖନ୍ତୁ ଦ୍ରୌପଦୀ ଯେତେବେଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ବିବସ୍ତ୍ର କରିବାକୁ ଲାଗିଛି, ସେତେବେଳେ ଡାକୁଛନ୍ତି, ପଞ୍ଚୁ ପାଣ୍ଡବ ମାନେ ପାଖରେ ଅଛନ୍ତି। ମନରେ ଭାବିଛି, ମୋ ପାଞ୍ଚ ଜଣ ସ୍ୱାମୀ ଅଛନ୍ତି, ମତେ ରକ୍ଷା କରିବେ। ଏପଟେ ସେମାନେ ବି ରକ୍ଷା କଲେ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ କେତେ ଅଛନ୍ତି, ହେଲେ କେହି ରଖିପାରୁନାହାନ୍ତି। ଦୁଶାସନ ସେଇ ପ୍ରକାର ବସ୍ତ୍ର ଝିଙ୍କିଛି। ଯେତେବେଳେ ନିରାଶ ହେଇଗଲେ, ଏକମାତ୍ର ଭଗବାନଙ୍କୁ ଡାକିଲେ, କହିଲେ, ଆଉ ଏ ସଂସାରରେ ମୋର କେହି ନାହାନ୍ତି, ସେଇ ମୋର ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋର, ଯିଏ ଯେଉଁପରି ଭାବିଛି ତୁମକୁ ସେଇ ଅନୁସାରେ ତୁମ୍ଭେ ତାର। ଦ୍ରୌପଦୀ କଲେ କଣ? ନିରାଶ୍ରୟ ଜଗଦୀଶ ରକ୍ଷକ ହେଇ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ, ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ। ଦର୍ଶକ ବନ୍ଧୁ, ସେଇ ପ୍ରକାର ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସଚ୍ଚା ପ୍ରେମ, ସଚ୍ଚା ବିଶ୍ୱାସ, ସଚ୍ଚା ଭକ୍ତି ଭାବନାରେ, ଏଇ ଭାବରେ ତାଙ୍କୁ ଯଦି ଆମେ ପ୍ରେମ କରିବା, ବିଶ୍ୱାସ କରିବା, ଭଲ ପାଇବା, ତାଙ୍କଠାରେ ଶରଣାପନ୍ନ ହବା, ଏ ଦେହ ଭିତରେ ସେଇ ଅଛନ୍ତି, ସେ ଦେହି ରୂପେ ଅଛନ୍ତି। ମୋ ପ୍ରଭୁଙ୍କୁ କଷ୍ଟ ହବ ନା, ମୋ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହେବି। ଚାରିଆଡୁ ନିରୁପାୟ ହେଇଗଲେ। ମେଡିକାଲ, ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥିକ, ଯିଏ ଯାହା କହିଛନ୍ତି, ବିଭିନ୍ନ ଦିଅଁ ଦେବା ଦେବୀ ଚାରିଆଡେ ଯାଇଛନ୍ତି, ଯିଏ ଯୋଉଠି ପଠେଇଛନ୍ତି, ନିରୁପାୟ ହେଇଯାଇଛନ୍ତି। ସେ ଠାକୁର ଅଭିରାମ ପରମହଂସଦେବଙ୍କର ଆଶ୍ରିତ ହୋଇ ଠାକୁର ଅଭିରାମ ପରମହଂସ ଶରଣ ପଶି ତାଙ୍କର ସେଇ ତୁଳସୀ ପ୍ରସାଦ ଠାକୁର ସାକ୍ଷାତ, ଯିଏ ଯେଉଁପରି ସ୍ୱପ୍ନ ଅବସ୍ଥାରେ ହଉ, ସୁଷୁପ୍ତି ଅବସ୍ଥାରେ ହଉ, ସାକ୍ଷାତ ହୁଏ। ଠାକୁର ଅଭିରାମ ପରମହଂସ ଦେବ ସ୍ୱପ୍ନରେ ଆସି ତା ପେଟରେ ହାତ ମାରି ତାକୁ ତୁଳସୀ ପ୍ରସାଦ ଦେଇ ଆଉ ପେଟ ରୋଗ ଭଲ କରିଥିଲେ। ଦର୍ଶକ ବନ୍ଧୁ, ଆମେ ସେହିପରି ଭକ୍ତଟି ହବାକୁ ମନରେ ଆଣିବା। ଯେପରି ବିଶ୍ୱାସ ଆମ ଭିତରେ ଆସେ ଦରକାର, ଏହି ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ଏହି ଭାବନା ଦରକାର। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଣିଲେ ସ୍ୱପ୍ନ ଅବସ୍ଥାରେ ବହୁଦିନର ପେଟ ରୋଗ କିପରି ଭଲ କରିଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମର ଏ ପ୍ରସ୍ତୁତ ଭିଡ଼ିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ।
ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।